ଅନ୍ଧାରରେ ପର୍ଯ୍ୟଟନ ବଳୟ, ଦିନରେ ଲୋକାରଣ୍ୟ, ସଞ୍ଜ ନଇଲେ ଜନଶୂନ୍ୟ। ପାଣିରେ ପଡ଼ିଲା 7 କୋଟି 10 ଲକ୍ଷ। ଅନ୍ଧକାରମୟ ଉତ୍ତର ଓଡ଼ିଶାର ତିନୋଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତାଳସାରୀ, ଚନ୍ଦନେଶ୍ୱର ଓ ଉଦୟପୁର। ତ୍ରିଭୁଜ ଭଳି ସଜେଇ ହୋଇଥିବା ଏହି ପର୍ଯ୍ୟଟନସ୍ଥଳୀକୁ ଆଲୋକୀକରଣ କରିବା ପାଇଁ ପୂର୍ବ ସରକାରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 2021 ମସିହାରେ ଖର୍ଚ୍ଚ ହେଲା 7 କୋଟି 10 ଲକ୍ଷ ଟଙ୍କା, ଯାହାର କାର୍ଯ୍ୟଭାର ଦିଲ୍ଲୀର ଘରୋଇ ସଂସ୍ଥା ଏନ୍ବିସିସିକୁ ଦିଆଯାଇଥିଲା। ଗୋଟିଏ ବର୍ଷରେ କାମ ସମ୍ପୂର୍ଣ୍ଣ କରିବାକୁ କହିଦେଇ ଚୁପ୍ ବସିଗଲା ଜିଲ୍ଲା ପ୍ରଶାସନ। ଆଉ ଇଏ ହେଉଛି ବର୍ତ୍ତମାନର ଅବସ୍ଥା। ଆଲୋକୀକରଣ ଉଦ୍ଘାଟନ ଦିନଠୁ ଅଚଳ। କେତେକ ସ୍ଥାନରେ ତ ଖୁଣ୍ଟରୁ ଲାଇଟ୍ ଚୋରି ହୋଇଗଲାଣି। ତତ୍କାଳୀନ ସରକାର ତରବରିଆ ଭାବରେ ପ୍ରକଳ୍ପର ଉଦ୍ଘାଟନ କରି ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ହାତକୁ ଦେଇଦେଲେ, ଯାହା କରିବା ପଞ୍ଚାୟତ ପାଇଁ ସମ୍ଭବପର ନଥିଲା ବୋଲି କୁହନ୍ତି ପଞ୍ଚାୟତ ପ୍ରତିନିଧି।
ରାଜ୍ୟ ସରକାର ଆମକୁ ତାଳସାରୀଠୁ ଉଦୟପୁର ପର୍ଯ୍ୟନ୍ତ ଆଲୋକୀକରଣ କଲେ। 206ଟା ଇଏ ଲାଗି ଖୁଣ୍ଟି ଲାଗିଯାଇଛି, ଲାଇଟ୍ ଲାଗିଯାଇଛି, କିନ୍ତୁ ଲାଇଟ୍ ଜଳୁନାହିଁ। ମାସକରେ ଥରେ କି ଦୁଇଥର ଜଳୁଛି, ଆଉ ଜଳୁନାହିଁ। ତାର କାରଣ ତ ଆମେ ଜାଣିପାରୁଛନ୍ତି। ରାଜ୍ୟ ସରକାର କହୁଛନ୍ତି ଯେ ନା, ଆମେ ଆଲୋକୀକରଣ କଲେ, ସୌନ୍ଦର୍ଯ୍ୟକରଣ କଲେ, ସବୁ କଲେ, ରାତିରେ ଏଠି ଅନ୍ଧାର ହେଇଯାଇଛି।
ଆଲୋକୀକରଣ ଯୋଜନା ଫେଲ୍, ମିଳିମିଶି ସରକାରୀ ଟଙ୍କା ଗିଳିଦେଲେ। ଚନ୍ଦନେଶ୍ୱରରୁ ସାହାବାଜିପୁର ମଧ୍ୟରେ 163ଟି, ସାହାବାଜିପୁରରୁ ଉଦୟପୁର 63, ତାଳସାରୀରୁ ଚନ୍ଦନେଶ୍ୱର 158ଟି ଖୁଣ୍ଟ ପୋତା ଯାଇଥିଲା। 150ରୁ ଅଧିକ ଖୁଣ୍ଟରେ ଲାଇଟ୍ ଅଚଳ। ଖାଲି ସେତିକି ନୁହେଁ, ପ୍ରାୟ 30ଟି ଖୁଣ୍ଟରୁ ଲାଇଟ୍ ଚୋରି ହୋଇଯାଇଥିବା ବେଳେ ଏଯାବତ ଲାଗିନାହିଁ। ଅନ୍ୟପଟେ ଉଦୟପୁର ବେଳାଭୂମିରୁ ତାଳସାରୀ ବେଳାଭୂମି ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ରେ ଆଲୋକୀକରଣ ପାଇଁ ଆଉ ଏକ ଯୋଜନାରେ 206ଟି ବଲ୍ବ ଲଗାଇବା ବ୍ୟବସ୍ଥା ହୋଇଥିଲା। ହେଲେ ବନ ବିଭାଗ ଓ ପର୍ଯ୍ୟଟନ ବିଭାଗର ବାଦବିବାଦ ପାଇଁ ଅଟକିଥିଲା। ଗତବର୍ଷ ମେ ମାସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତାଳସାରୀ ଉଦୟପୁର ଗସ୍ତ ସମୟରେ ଅନ୍ଧାର ଦୂର କରିବାକୁ ଲାଇଟ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବଲ୍ବ ଲାଗିଛି, ହେଲେ ଏଯାଏ ଜଳୁନାହିଁ।
ସରକାର ଯେତେବେଳେ ଇଏ କୋଟି କୋଟି ଟଙ୍କାର ବଜେଟ ଆଲୋକୀକରଣ ପାଇଁ ଦେଇଥିଲେ, ମାତ୍ର ଏଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟର କଟକଣା, ସନ୍ଧ୍ୟାବେଳେ ତ ଟୋଟାଲି ଲାଇଟ୍ ଜଳୁନାହିଁ। ତେଣୁ ପର୍ଯ୍ୟଟକ ମାନେ ସବୁ ଆସୁଛନ୍ତି, ମାନେ ଏକଦମ ନାହିଁ ବୋଲି କହିଲେ ଚଳେ। ସବୁ ତ ପଶ୍ଚିମବଙ୍ଗକୁ ଚାଲି ଯାଉଛନ୍ତି। ଜଙ୍ଗଲ ବିଭାଗ ତାକୁ ଫିଷ୍ଟ କରିବା ପାଇଁ, ମାନେ କୌଣସି ଭୋଜି କରିବା ପାଇଁ ଦଉନାହାନ୍ତି। ରାତି ହେଲେ ଲାଇଟ୍ ଟୋଟାଲି ଜଳୁନାହିଁ, ଖାଲି ସ୍ତମ୍ଭ ଛିଡା ହେଇଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ପୂର୍ବ ସରକାର ତାଳସାରୀ ଏବଂ ଉଦୟପୁର ବେଳାଭୂମିକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପ୍ରଦାନ କରିବା ସହିତ ତାଳସାରୀ ଠାରୁ ଉଦୟପୁର ପର୍ଯ୍ୟନ୍ତ 2.7 କିଲୋମିଟର ବେଳାଭୂମିକୁ ଆଲୋକୀକରଣ କରିବା ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ସନ୍ଧ୍ୟା ହେଇଗଲେ ତାଳସାରୀ ଏବଂ ଉଦୟପୁର ବେଳାଭୂମି ଖାଁ ଖାଁ ଲାଗୁଛି। ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଅନ୍ଧାର ହଟାଇବା ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି।
ଭୋଗରାଇର ଯୋଉ ମୁଖ୍ୟ ଦୁଇଟି ପର୍ଯ୍ୟଟନ ସ୍ଥଳୀ ରହିଛି, ଚନ୍ଦନେଶ୍ୱର, ତାଳସାରୀ, ଉଦୟପୁର, ଏ ଅଞ୍ଚଳକୁ ପୂର୍ବ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ପ୍ରୋଗ୍ରାମରେ ଆଲୋକୀକରଣର ବ୍ୟବସ୍ଥା କରିଥିଲେ। ଯୋଉଟା ଚନ୍ଦନେଶ୍ୱର ଉଦୟପୁର ପର୍ଯ୍ୟନ୍ତ ହେଇଥିଲା, ସେଟା ସମ୍ପୂର୍ଣ୍ଣ ମଧ୍ୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାର କିଛି ବିଭିନ୍ନ ଇଲେକ୍ଟ୍ରିକ ପୋଲରେ ଲାଇଟ୍ ଜଳୁନାହିଁ ବୋଲି ମୋ ପାଖକୁ ମଧ୍ୟ ଅଭିଯୋଗ ଆସିଛି। ତଥାପି ମୁଁ ବିଧାୟକ ହିସାବରେ ଦାବି କରିବି, ଆକୁ ଆହୁରି ତ୍ୱରାନ୍ୱିତ କରାଯାଉ। ମୁଁ ଦୀର୍ଘ ଦେଢ଼ ବର୍ଷ ହେଲା ବାରମ୍ବାର କହି ଆସୁଛି, କିନ୍ତୁ ସରକାରଙ୍କ ତରଫରୁ ସେତିକି ତତ୍ପରତା ପ୍ରକାଶ ପାଉନାହିଁ।
ଉଦୟପୁର ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘାର ବେଳାଭୂମି ଆଲୋକମାଳାରେ ଝଲସି ଉଠୁଥିବା ବେଳେ ଭୋଗରାଇର ଏହି ତିନି ପର୍ଯ୍ୟଟନସ୍ଥଳୀ ଏବେ ଅନ୍ଧକାରମୟ ହୋଇପଡ଼ି ରହିଛି। ତେଣୁ ପର୍ଯ୍ୟଟକ ଓଡ଼ିଶାରେ ନୁହେଁ, ପଡ଼ିଶା ଦୀଘାରେ ରହିବାକୁ ପସନ୍ଦ କରୁଛନ୍ତି। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।